15,500 କୋଟି ଆଜି ଡେଟ୍ରେ। ପୃଥ୍ୱୀରାଜ ପୁତ୍ର, ତମେ ଆଉ ବଢାଅନି, ଯଥେଷ୍ଟ ବଢିଛି। 50 କୋଟି କୋଉଠି ଥିଲା? 15,500 କୋଟି ଆଜି ରେଟ୍ରେ ତମେ ପେଡ଼ି ଦେଖ, ତମ ହିସାବ ଦେଖ। ଆଉ ମଦରେ ନିଶାରେ ପଇସା କମେଇବା ପାଇଁ ସରକାର ଚିନ୍ତା କରିବା ଉଚିତ ନୁହଁ, ବରଂ ବେକାର ଯୁବକମାନେ କେମିତି କାମ ପାଇବେ। ବିଶେଷତଃ କୃଷି ବୁଡ଼ି ଯାଇଛୁ ଆମେ, ଫସଲ ସବୁ ନଷ୍ଟ, ଧାନ ନଷ୍ଟ, ପନିପରିବା ନଷ୍ଟ, ଡାଲି ନଷ୍ଟ, ବିରି ନଷ୍ଟ। ତମେ ଚାଷୀ କୂଳରେ ଜନ୍ମ, ଖଣ୍ଡାୟତ କୂଳରେ ଜନ୍ମ, ଆମେ କେମିତି ବଞ୍ଚିବୁ ସେଥିପାଇଁ ଯୋଜନା କର। ମଦରେ ପଇସା ବାହାର କରି ପିଲାଙ୍କ ଜୀବନକୁ ଖେଳେଇବା ଖେଳିବା ଉଚିତ। ମଦ ମନ୍ତ୍ରୀ, PWD ମନ୍ତ୍ରୀ, ସେ ଜଣେ ଉଚ୍ଚକୋଟୀର ରୟାଲ ଫ୍ୟାମିଲି, ବିଶ୍ୱଭୂଷଣ ହରିଚନ୍ଦନଙ୍କ ପୁଅ ପୃଥ୍ୱୀରାଜ, ସେ ଯୋଉ କଥା କହିଛନ୍ତି ମଦ ଦାମ ବଢେଇବା ପାଇଁ, ମୁଁ ଭାବୁଛି ଏଇଟା ତାଙ୍କର ଟିକେ ଭୁଲ ରହିଯାଇଛି। କାରଣ ଆମେ ମଦରୁ ଆଉ ବେଶୀ ପଇସା ଖାଅନି, ଆଦାୟ କରନି। ମୁଁ ଆପଣମାନଙ୍କୁ କହିଦଉଛି, ହେ ଓଡ଼ିଶାବାସୀ, ଭାରତବାସୀ ଜାଣିଥା, ଜାନକୀ ପଟ୍ଟନାୟକ ଯେତେବେଳେ ମୋତେ ଏକ୍ସାଇଜ ମନ୍ତ୍ରୀ କଲେ, ରାଜସ୍ୱ ଆଦାୟ ହେଉଥିଲା ଓଡ଼ିଶାରୁ 50 କୋଟି ମାତ୍ର। ମୁଁ ତାକୁ ନେଇ ତିନିଟା ରାଜ୍ୟ ଯାଇ ସର୍ଭେ କରି ଆନ୍ଧ୍ର ପାଟର୍ନ, ଆନ୍ଧ୍ର କ'ଣ କରିଛି? ଗୋଟେ ମଦ କର୍ପୋରେସନ କରିଛି, ଏକ୍ସାଇଜ କର୍ପୋରେସନ। ଟୋଟାଲ ମଦଟା ଆନ୍ଧ୍ର ଆଣେ, ସେଇ ମଦ ବୋତଲରେ ଗୋଟେ ଟାକ୍ସ ଫିକ୍ସ କରିଦେଇଛି 15,500 କୋଟି ଆଜି ଡେଟ୍ରେ। ପୃଥ୍ୱୀରାଜ ପୁତ୍ର, ତମେ ଆଉ ବଢାଅନି, ଯଥେଷ୍ଟ ବଢିଛି। 50 କୋଟି କୋଉଠି ଥିଲା? 15,500 କୋଟି ଆଜି ରେଟ୍ରେ ତମେ ପେଡ଼ି ଦେଖ, ତମ ହିସାବ ଦେଖ। ଆଉ ମଦରେ ନିଶାରେ ପଇସା କମେଇବା ପାଇଁ ସରକାର ଚିନ୍ତା କରିବା ଉଚିତ ନୁହଁ, ବରଂ ବେକାର ଯୁବକମାନେ କେମିତି କାମ ପାଇବେ। ବିଶେଷତଃ କୃଷି ବୁଡ଼ି ଯାଇଛୁ ଆମେ, ଫସଲ ସବୁ ନଷ୍ଟ, ଧାନ ନଷ୍ଟ, ପନିପରିବା ନଷ୍ଟ, ଡାଲି ନଷ୍ଟ, ବିରି ନଷ୍ଟ। ତମେ ଚାଷୀ କୂଳରେ ଜନ୍ମ, ଖଣ୍ଡାୟତ କୂଳରେ ଜନ୍ମ, ଆମେ କେମିତି ବଞ୍ଚିବୁ ସେଥିପାଇଁ ଯୋଜନା କର। ମଦରେ ପଇସା ବାହାର କରି ପିଲାଙ୍କ ଜୀବନକୁ ଖେଳେଇବା ଖେଳିବା ଉଚିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।